ଆଜ୍ଞା, ଆମେ ବହୁତ ଖୁସି ଅଛୁ।
ଆଜି ବିପ୍ଳବଙ୍କ ଯୋଗଦାନ ବିଜେଡିରେ ଆପଣ କେତେ ଖୁସି ଲାଗୁଛି ଏବଂ କେତେ ଉତ୍ସାହିତ?
ଆମର ଜଗନ୍ନାଥଙ୍କର ଆଶୀର୍ବାଦରୁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଯେଉଁ ଘାତ ପ୍ରତିଘାତ ଦେଖାଯାଉଥିଲା, ଆଉ ସମ୍ପୂର୍ଣ୍ଣ ନବୀନ ବାବୁଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଆମେ ବିଜୟତା ହେବୁ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ଆମେ ସାଧାରଣ ଶିଳ୍ପାଞ୍ଚଳ ଶ୍ରମିକ, ତେଣୁ ଆମେ ସଦାବେଳେ ନବୀନ ବାବୁଙ୍କ ସ୍ନେହ ଶ୍ରଦ୍ଧାରେ ଅଛୁ।
କଣ କହିବେ, କେତେ ଖୁସି ଲାଗୁଛି ବିପ୍ଳବ?
ମୁଁ ଆଜ୍ଞା ବହୁତ ଖୁସି, ଯେହେତୁ ଆମେ ଆଜି ବିଜେଡ଼ିରେ ମିଶିଛୁ ବିପ୍ଳବ ଜେନାଙ୍କ ଅଧୀନରେ। ଜୟ ଜଗନ୍ନାଥ।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ମୁଁ ସହ ପର୍ଯ୍ୟବେକ୍ଷକରେ କାମ କରୁଛି। ତେଣୁ ଅନୁଗୁଳ ଜିଲ୍ଲାରେ ବିପ୍ଳବ ଜେନା ମିଶିବା ପୁରା ନିର୍ବାଚନ ମଣ୍ଡଳୀ ଉପରେ, ଅନଡିଭାଇଡେଡ଼ ଅନୁଗୁଳ ଏବଂ ଢେଙ୍କାନାଳ ଉପରେ ପ୍ରଭାବ ପଡ଼ୁଛି। ତାଙ୍କ ପିତା ସ୍ୱର୍ଗତ ରମେଶ ଜେନା ଜଣେ ଲୋକପ୍ରିୟ ବିଧାୟକ ଥିଲେ, ଅନୁଗୁଳ ପାଇଁ ବହୁତ କିଛି କରୁଥିଲେ ଏବଂ ବିପ୍ଳବ ଜେନା ମଧ୍ୟ 2019ରେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, 35,000 ଭୋଟ ପାଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଶ୍ରମିକ ସଂଗଠନଠାରୁ ଆରମ୍ଭ କରି ଯୁବ ସଂଗଠନ, ବହୁତ ସଂଗଠନ ତାଙ୍କର ସେଠି ସୁଦୃଢ଼ ଅଛି। ତାଙ୍କର ମିଶ୍ରଣ ଫଳରେ ଅନୁଗୁଳ ଜିଲ୍ଲାରେ ବିଜୁ ଜନତା ଦଳ ଏକତରଫା ଭାବରେ 2024 ନିର୍ବାଚନରେ ବିଜୟ ଲାଭ କରିବ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନେ ମଙ୍ଗୁଆଳ ସାଜିଛନ୍ତି, ମେରୁଦଣ୍ଡ ସାଜିଛନ୍ତି। କେତେ ଚ୍ୟାଲେଞ୍ଜ ରହିବ ଏବଂ ବିପ୍ଳବ ଯେହେତୁ ବିଜେଡି ଯୋଗଦାନ, ଅନୁଗୁଳରେ ସଂଗଠନ କେମିତି ସୁଦୃଢ଼ ହେବ?
ବହୁତ ସୁଦୃଢ଼ ହେବ। ନବୀନ ପଟ୍ଟନାୟକ ଆପଣ ଦେଖୁଥିବେ, ଗରିବ ଗୁରୁବା ପାଇଁ ଭତ୍ତାଠାରୁ ବୃଦ୍ଧିଠାରୁ ଆରମ୍ଭ କରି ମହିଳା SHG ମାନଙ୍କ ପାଇଁ, ଆଶାକର୍ମୀଙ୍କ ପାଇଁ, ପାଚିକାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, କଳାକାରମାନଙ୍କ ପାଇଁ, ସମସ୍ତ ଯୁବ ଛାତ୍ର ସମସ୍ତଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନାମାନ କରିଚାଲିଛନ୍ତି, ସେଥିରେ ଆକୃଷ୍ଟ ହୋଇକି ସାରା ଓଡ଼ିଶାରେ ଅନ୍ୟ ଦଳରୁ ବହୁ ଜଣ ବରିଷ୍ଠ ନେତାମାନେ ଏଠି ମିଶ୍ରଣ ପର୍ବ ଚାଲିଛି। ଗତ 2 ଦିନ ତଳେ ଆପଣ ଦେଖିଥିବେ, କଂଗ୍ରେସର ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ନେତା ଏଠି ବିଜୁ ଜନତା ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଆଉ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ି ଆଗାମୀ ଦିନରେ ଆହୁରି ବହୁତ ବରିଷ୍ଠ ନେତାମାନେ ବିଜୁ ଜନତା ଯୋଗ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ଆଦୃତ ହୋଇ।